ବୋଲେରୋ ଭିତରୁ ମୃତଦେହ ଠାବ। ଏଭଳି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ମୋଟଙ୍ଗା ଥାନା ଗୌଡ଼ କାଟେଣୀ ନିକଟରେ। ମୃତକ ଜିଏମ୍ଆର୍ କମ୍ପାନୀର ହାଇୱା ଡ୍ରାଇଭର ବୋଲି ସୂଚନା ମିଳିଛି। ତାଙ୍କ ଘର ଉପବାଘଲୁଣ୍ଡା ଗାଁର ଆଦିକନ୍ଦ ବେହେରା। ଗତକାଲି ହାଇୱା ଗାଡ଼ି ଧକ୍କା ହେବା ପରେ କମ୍ପାନୀ ଲୋକେ ତାଙ୍କୁ ଢେଙ୍କାନାଳ ହସ୍ପିଟାଲ ନେଇ ଆସୁଥିଲେ। ହେଲେ ବୋଲେରୋ ଡ୍ରାଇଭର ତାଙ୍କୁ କୌଣସି କାରଣରୁ ଅଧାବାଟରେ ଛାଡ଼ି ପଳାଇଥିବା ଜଣାପଡ଼ିଛି। ତେବେ ଘଟଣାର ପ୍ରକୃତ କାରଣ ସ୍ପଷ୍ଟ ହୋଇନାହିଁ। ଘଟଣାସ୍ଥଳରେ ମୋଟଙ୍ଗା ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ରାଜଶ୍ରୀ ଶତପଥୀ। ରାଜଶ୍ରୀ, କେଉଁଭଳି ପରିସ୍ଥିତିରେ ପୁରା ଘଟଣା ଘଟିଛି, ବର୍ତ୍ତମାନର ସ୍ଥିତି କ'ଣ, ପୋଲିସ କ'ଣ କହୁଛି?
ଦେଖନ୍ତୁ ସୁପ୍ରିୟା, ଏ ଯୋଉ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ମୋଟଙ୍ଗା ଥାନା ଅନ୍ତର୍ଗତ ଗୌଡ଼ କାଟେଣୀ ରହିଛି 55 ନମ୍ବର ଜାତୀୟ ରାଜପଥ ଉପରେ ଏଇ ଯୋଉ ବୋଲେରୋ ଗାଡି ରହିଛି ଏବଂ ବୋଲେରୋ ଗାଡି ଭିତରେ ଗୋଟେ ଡେଡ ବଡି ରହିଛି। ତେବେ ଯେତେବେଳେ ସ୍ଥାନୀୟ ଲୋକମାନେ ଦେଖିଲେ ଯେ ବୋଲେରୋ ଗାଡିଟି ରାସ୍ତା କଡ଼ରେ ଛିଡା ହୋଇଛି ଏବଂ ତା ଭିତରେ ଗୋଟେ ଡେଡ ବଡି ରହିଛି, ନିଶ୍ଚିତ ଭାବରେ ସ୍ଥାନୀୟ ଲୋକମାନେ ସେଠାରେ ରୁଣ୍ଡ ହୋଇଥିଲେ ଏବଂ ପୋଲିସକୁ ଖବର ଦେଇଥିଲେ। ତାପରେ ଯେତେବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା, ଜାଣିବାକୁ ମିଳିଥିଲା ଯେ ଜିଏମଆର କମ୍ପାନୀ ଯୋଉ ରହିଛି କଣ୍ଟାବଣିଆ ଥାନା ଅନ୍ତର୍ଗତ ଜିଏମଆର କମ୍ପାନୀ, ତା ସେ କମ୍ପାନୀ ମଧ୍ୟରେ ଗତକାଲି ରାତିରେ ଏଇ ଯୋଉ ଡେଡ ବଡି ରହିଛି, ଇଏ ହଉଛନ୍ତି ଆଉ ଜଣେ ହାଇୱା ଡ୍ରାଇଭର ଯାହାର ମୃତ୍ୟୁ ଘଟିଥିଲା ଦୁର୍ଘଟଣାରେ କମ୍ପାନୀ ପରିସର ମଧ୍ୟରେ। ତେବେ ଗତକାଲି ରାତି ବିଳମ୍ବିତ ରାତିରେ କମ୍ପାନୀ ଲୋକ ଏଇ ବୋଲେରୋ ଯୋଗେ ଯୋଉ ମୃତଦେହକୁ ଢେଙ୍କାନାଳ ହସ୍ପିଟାଲ ଆଣୁଥିଲେ, ନିଶ୍ଚିତ ଭାବରେ ଏଠି ଆଡମିସନ ହେଇଥାନ୍ତା, ପୋଷ୍ଟମର୍ଟମ ହେଇଥାନ୍ତା। କିନ୍ତୁ କୌଣସି କାରଣବଶତଃ ଯୋଉ ମୃତଦେହ ରହିଛି, ବୋଲେରୋ ଗାଡି ସହ ମୃତଦେହକୁ ରାସ୍ତା ଉପରେ 55 ନମ୍ବର ଜାତୀୟ ରାଜପଥ ଉପରେ ଛାଡି କମ୍ପାନୀର ଯୋଉ ଲୋକ ଥିଲେ ଏବଂ ଡ୍ରାଇଭର ଥିଲେ ସେ ବୋଲେରୋର, ସେମାନେ ଫେରାର ହୋଇଯାଇଥିଲେ।
କାହିଁକି ଏମିତି କଲେ ରାଜଶ୍ରୀ, କମ୍ପାନୀର ଲୋକେ ଏବଂ ଡ୍ରାଇଭର?
ସୁପ୍ରିୟା,
କାହିଁକି ଏମିତି କରାଗଲା? କାହିଁକି ରାସ୍ତାରେ ଛାଡ଼ି ପଳେଇଲେ ମୃତଦେହକୁ କମ୍ପାନୀର ଲୋକେ?
ଦେଖନ୍ତୁ, ଯାହା ଅନୁମାନ କରାଯାଉଛି ଯେ ବୋଲେରୋ ଗାଡିର ବୋଧହୁଏ ଚକା, ଗାଡିର ଯୋଉ ଚକା ପଙ୍କଚର ହୋଇଛି, ଯୋଉଥିପାଇଁ କି ସେମାନେ ଛାଡି ପଳାଇଛନ୍ତି। କିନ୍ତୁ ଘଟଣା ଯାହା ବି ହେଉନା କାହିଁକି, ଯଦି ବି ଗାଡିର ଚକା ପଙ୍କଚର ହେଲା 55 ନମ୍ବର ଜାତୀୟ ରାଜପଥ ଉପରେ ଗୋଟେ ମୃତଦେହକୁ ଏଇଭଳି ଭାବରେ ବୋଲେରୋ ଗାଡିରେ ଛାଡି ଦେଇ ପଳେଇବାଟା କେତେ ଦୂର ଯୁକ୍ତିଯୁକ୍ତ? ନିଶ୍ଚିତ ଭାବରେ ସ୍ଥାନୀୟ ଲୋକ ସେଇଟାକୁ ନେଇ ଯୁକ୍ତି ମଧ୍ୟ କରିଥିଲେ ଏବଂ ଏଇ ଯୋଉ ମୃତକ ରହିଛନ୍ତି ସେ ମଧ୍ୟ ସ୍ଥାନୀୟ ଅଞ୍ଚଳର ଉପର ବାଘଲୁଣ୍ଡା ଅଞ୍ଚଳର ଆଦିକନ୍ଦ ବେହେରା। ଯେହେତୁ ସ୍ଥାନୀୟ ଯୁବକ ରହିଛନ୍ତି, ନିମିଷକ ମଧ୍ୟରେ ବା ସକାଳ ଯେତେବେଳେ ପାହିଲା, ଆଖପାଖ ଅଞ୍ଚଳର ଶହ ଶହ ଲୋକ ସେଠାରେ ରୁଣ୍ଡ ମଧ୍ୟ ହୋଇଥିଲେ ଏବଂ କଣ୍ଟାବଣିଆ ଥାନା ପୋଲିସ ଏବଂ ମୋଟଙ୍ଗା ଥାନା ପୋଲିସ, ଉଭୟ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଏବଂ ଆମେ ଯାହା ଏସଡିପିଓଙ୍କ ସାଙ୍ଗରେ କଥାବାର୍ତ୍ତା କରୁଥିଲୁ, ଏସଡିପିଓ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ତଦନ୍ତ କରୁଛନ୍ତି ଯେ ଯଦି ପ୍ରକୃତରେ ବୋଲେରୋ ଗାଡିର ଚକା ପଙ୍କଚର ହେଲା, ତେବେ ତାର କଣ ପାଇଁ ଅନ୍ୟ କିଛି ବନ୍ଦୋବସ୍ତ କରାଗଲା ନାହିଁ ମୃତଦେହକୁ ଢେଙ୍କାନାଳ ହସ୍ପିଟାଲ ଆଣିବା ପାଇଁ, ବା କାହିଁକି ସେମାନେ ଛାଡି ସେଠାରେ ପଳାଇଲେ ଯଦି ପଙ୍କଚର ହେଲା, ସେ ଉପରେ ମଧ୍ୟ ଅଧିକ ତଦନ୍ତ ଜାରି ରହିଛି।
ରାଜଶ୍ରୀ, ମୃତ୍ୟୁ କେମିତି ହେଲା ଏଇ ବ୍ୟକ୍ତିଙ୍କର ଏବଂ କେଉଁଭଳି ପରିସ୍ଥିତିରେ ତାଙ୍କୁ ବୋଲେରୋରେ ଛାଡ଼ି ପଳାଇଗଲେ କମ୍ପାନୀର ଲୋକେ ମୃତଦେହକୁ, ଏ ବାବଦରେ କମ୍ପାନୀ କର୍ତ୍ତୃପକ୍ଷଙ୍କର କିଛି ପ୍ରତିକ୍ରିୟା ମିଳିପାରିଲାଣି କି?
ଦେଖନ୍ତୁ, ଆମେ ଯାହା ପ୍ରାଥମିକ ସ୍ତରରେ ଏସଡିପିଓ ଶ୍ରୀହର୍ଷ ମିଶ୍ରଙ୍କ ସହିତ କଥାବାର୍ତ୍ତା କରୁଥିଲୁ, ସିଏ କହୁଥିଲେ ଯେ ଏଇ ଯୋଉ ଡ୍ରାଇଭର ଅଛି, ମୃତଦେହ ଅଛନ୍ତି, ସେ ଜଣେ ହାଇୱା ଡ୍ରାଇଭର ଏବଂ ଜିଏମଆର କମ୍ପାନୀ ପରିସରରେ ତାଙ୍କର ଦୁର୍ଘଟଣାରେ ମୃତ୍ୟୁ ଘଟିଛି। କିନ୍ତୁ ଏ ସମ୍ପର୍କରେ ଆମେ କମ୍ପାନୀ ଜିଏମଆର କମ୍ପାନୀର ଯୋଉ ଅଛନ୍ତି ପବ୍ଲିକ ରିଲେସନ ଅଫିସର, ତାଙ୍କ ସହିତ କଥା ହେଉଥିଲୁ। ତାଙ୍କ କହିବା କଥା ହଉଛି ଏମିତି କଣ ଘଟଣା ଘଟିଛି ଆମେ ଜାଣିନୁ। ସେ ନିଶ୍ଚିତ ଭାବରେ ଏଇ ଘଟଣାକୁ ସମ୍ପୂର୍ଣ୍ଣ ଭାବରେ ଏଡେଇ ଦେଇ ଯାଇଛନ୍ତି ଏବଂ ସେ ସମ୍ପୂର୍ଣ୍ଣ ଭାବରେ ଏ ଘଟଣା ଉପରୁ ନଜର ହଟେଇବାକୁ ଚେଷ୍ଟା ବି କରୁଛନ୍ତି ଯେ ପ୍ରକୃତରେ ତାଙ୍କ କମ୍ପାନୀ ପରିସରରେ କୌଣସି ଘଟଣା ଘଟିଛି ନା ନାହିଁ। ଯଦିଓ ଏଇ ଯୋଉ ବୋଲେରୋ ଗାଡିଟି ତାଙ୍କ କମ୍ପାନୀର ଗାଡି ଏବଂ କମ୍ପାନୀ ମଧ୍ୟରେ ଗାଡି ଲାଗିଥିଲା, ଯୋଉ ଗାଡିର ନମ୍ବର ବି ସ୍ପଷ୍ଟ ଜଣା ପଡୁଛି ଏବଂ ଏସଡିପିଓ ମଧ୍ୟ କହିଛନ୍ତି ଯେ କମ୍ପାନୀ ପରିସର ମଧ୍ୟରେ ଏଇ ଦୁର୍ଘଟଣା ଘଟିଛି ଏବଂ ଦୁର୍ଘଟଣା ପରେ ଏ ମୃତଦେହକୁ ନେଇ ବୋଲେରୋ ଆସୁଥିଲା ଢେଙ୍କାନାଳ ହସ୍ପିଟାଲ ଏବଂ ଯେତେବେଳେ ବାଟରେ ଗାଡି ପଙ୍କଚର
ପୋଲିସ ବର୍ତ୍ତମାନ ପୁରା ଘଟଣାର ତଦନ୍ତ ଜାରି ରଖିଛି। ଅନେକ ଅନେକ ଧନ୍ୟବାଦ ରାଜଶ୍ରୀ ଶତପଥୀ, ଆମ ଢେଙ୍କାନାଳ ପ୍ରତିନିଧି, ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।